ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସରକାର ଆସିଲା ପରେ ଏଇଟା ପଞ୍ଚମ ଥର ପାଇଁ, ଫିଫ୍ଥ ଟାଇମ୍ ଆମେ ଜନଶୁଣାଣି କରିଛୁ, ଗ୍ରିଭେନ୍ସ ପିଟିସନ୍ ନେଉଛୁ ଏବଂ ପାଖାପାଖି ଆମେ ଯାହା ବି ପିଟିସନ୍ ଆସୁଛି, ବିଶେଷ କରି 80% ଆମେ ଡିସ୍ପୋଜ ଅଫ୍ ହେଉଛି ଆମ ପାଖରେ। ପାଖାପାଖି ଆଜି ବି ନିଜେ ଯେତେବେଳେ ଆସିଲେ, ଦିବ୍ୟାଙ୍ଗମାନଙ୍କୁ ପର୍ସନାଲି ସେ ଭେଟିକିରି ତାଙ୍କର ପେପର ନେଇଛନ୍ତି, ଗ୍ରିଭେନ୍ସ ନେଇଛନ୍ତି। ଏବଂ ବିଶେଷ କରି ଦେଖାଯାଉଛି ଯେ ଗ୍ରିଭେନ୍ସରେ ଘର ସମସ୍ୟା, ପାଣି ସମସ୍ୟା, ଯେଉଁଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିବ, ଇଲେକ୍ଟ୍ରିକ୍ ସମସ୍ୟା, ଏଇ ଛୋଟ ଛୋଟ ଜିନିଷ ଗୁଡ଼ାକୁ ଲୋକେ ବହୁତ ହଇରାଣ ହରକତ ହେଉଛନ୍ତି। ବିଗତ ସରକାରରେ ଆପଣଙ୍କର ମନେ ଥିବ, ଏଠି କିଛି ବାବୁ ମୁଖ୍ୟମନ୍ତ୍ରୀଙ୍କର ସିଏମ୍ଓ ଅଫିସ ନାଁ ନେଇକିରି ହେଲିକପ୍ଟରରେ ବିକି ବିକି କାନ୍ଧରେ ବୁଲି ବୁଲି କାନ୍ଧରେ ବୋହିକିରି ଗ୍ରିଭେନ୍ସ ପିଟିସନ ଧରିକି ଆସୁଥିଲେ ଏବଂ ଯେଉଁଭଳିଆ ଗୋଟେ ନାଟକୀୟ ଢଙ୍ଗିରେ ତାକୁ ମ୍ୟାନେଜ କରୁଥିଲେ, ମ୍ୟାନେଜ ତ କହିବି ନାହିଁ, ଲୋକଙ୍କ ପାଖକୁ ଯାଇକି ଖାଲି ଭୁଆଁ ବୁଲଉଥିଲେ। କିନ୍ତୁ ଆମ ସରକାର ଲୋକଙ୍କର ସରକାର, ମୋହନ ମାଝୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ଏଭଳିଆ ଆପଣ ଦେଖୁଥିବେ ଲୋକ କେତେ ଆଶା ବିଶ୍ୱାସ ନେଇ ଆସୁଛନ୍ତି ଏବଂ ତାଙ୍କର ପ୍ରୋବ୍ଲେମ ଗୁଡ଼ାକ ମଧ୍ୟ ସର୍ଟ ଆଉଟ୍ ହେଉଛି। ଜିଲ୍ଲାସ୍ତରୀୟ ଏଭଳିଆ କାର୍ଯ୍ୟକ୍ରମ ହେଉଛି, ରାଜ୍ୟସ୍ତରରେ ହେଉଛି ଏବଂ ଆମର ଆଉ ବି ପ୍ଲାନ୍ ଅଛି, ନେକ୍ସଟ ଫାଇନାନ୍ସିଆଲ ଇୟରରୁ ଆମେ RDC ସ୍ତରୀୟ ଆମେ ଗ୍ରିଭେନ୍ସ ମେକାନିଜମକୁ ଷ୍ଟ୍ରଙ୍ଗ କରିବୁ, ଲୋକଙ୍କ ପାଖକୁ ଯିବୁ ଏବଂ ଲୋକଙ୍କ ପାଖରେ ଏ ସରକାର ଉତ୍ତରଦାୟୀ ରହିବ।
ବହୁତ ଲୋକ ବି ଆସୁଛନ୍ତି, ଦୀର୍ଘ ସମୟ ଧରି ୱେଟ୍ କରୁଛନ୍ତି, ସେଥିପାଇଁ ସରକାର କ'ଣ ସଲ୍ୟୁସନ୍ ପାଇଁ?
ଆପଣ ଦେଖନ୍ତୁ, ଆମେ ଏଠି ପାଞ୍ଚଟା ବିଭାଗର, ଛଅଟା ବିଭାଗର ମନ୍ତ୍ରୀ ବସିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବସିଛନ୍ତି, 41ଟା ଡିପାର୍ଟମେଣ୍ଟର ପ୍ରତିନିଧି ଆଡିସନାଲ ସେକ୍ରେଟାରୀଠୁ ନେଇକି ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ ପର୍ଯ୍ୟନ୍ତ ବସିଛନ୍ତି। ନିଶ୍ଚିତ ଭାବରେ ଆମେ ଲୋକଙ୍କର ସରକାର, it's a people's government. ଆମେ ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ମଡେଲର ଏଇଟା ଗୋଟେ ପରିଚୟ ଏବଂ ନିଶ୍ଚିତ ଭାବରେ ତାକୁ ଆମେ ଚେଷ୍ଟା କରୁଛୁ ରିଜଲ୍ଭ କରିବା।
ଆଉ ଗୋଟେ ପ୍ରଶ୍ନ, ସବୁବେଳେ ଆପଣ ସରକାର କହିବେ କାହାକୁ ବି ଛଡ଼ାଯିବନି, ଯିଏ ଯେଉଁ ଦୁର୍ନୀତି ହଉ ବା ଯେଉଁ ପ୍ରସଙ୍ଗ ହଉ ଛଡ଼ାଯିବନି। ବର୍ତ୍ତମାନ ଯେଉଁ CBI ବର୍ତ୍ତମାନ ଘାଣ୍ଟୁଛନ୍ତି ବିଷ୍ଣୁପଦ ସେଠୀଙ୍କୁ, IAS Bishnupada ସେଠୀଙ୍କୁ, ତ ଆଜି ବି ପୁଣି ତାର ତଦନ୍ତ ଚାଲିଛି। ସାର୍, ଏ ବାବଦରେ କ'ଣ ସାର୍ କହିବେ? ପ୍ରକୃତରେ ଆପଣ ସରକାର କ'ଣ କାହାକୁ ଛାଡ଼ିଦେବେ? କାରଣ ତାକୁ ନେଇ କଂଗ୍ରେସ ଆଜି ବିକ୍ଷୋଭ ବି କଲାଣି ତାଙ୍କ ଘର ସମ୍ମୁଖରେ।
ଦେଖନ୍ତୁ, ଦେଖନ୍ତୁ, ଆ ଉପରେ ମୁଁ ବିଶେଷ ମନ୍ତବ୍ୟ ଦେବି ନାହିଁ, କାହିଁକିନା ଏଇଟା ଉପରେ ଅନେକ ମନ୍ତ୍ରୀ ଏବଂ ତାଙ୍କର ମନ୍ତବ୍ୟ ଦେଇସାରିଛନ୍ତି ଏବଂ ଏ ସରକାର ଗୋଟେ ଗୁଡ୍ ଗଭର୍ଣ୍ଣାନ୍ସ ମଡେଲ କରିବା ପାଇଁ ଚେଷ୍ଟା କରୁଛି ଏବଂ ଲୋକେ ଦେଖୁଥିବେ ଏଇ ଯେଉଁ ଅଭିଯୋଗ ଶୁଣାଣି ମାଧ୍ୟମରେ, ବିଭିନ୍ନ ଇସ୍ୟୁ ମାଧ୍ୟମରେ ଆପଣ ଲୋକେ ନିଜର କାମ, ନିଜର ଗ୍ରିଭେନ୍ସ ନେଇକି ଆସୁଛନ୍ତି ଏବଂ ପୂର୍ବ ଦିନରେ, ବିଗତ 6 ଦିନରେ ବି ମଧ୍ୟ, 6 ମାସ ଭିତରେ ମଧ୍ୟ ଆପଣ ଦେଖିଥିବେ କେଉଁ ଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଆମର ଏଇ କରପସନ୍ ଇସ୍ୟୁ ଉପରେ। ଏବଂ ସରକାର ଲୋକଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ମତ, ଆମେ ନିଶ୍ଚିତ ଭାବରେ ଏ ବିଷୟ ପ୍ରତି ଦୃଷ୍ଟି ଦେବୁ। ଆପଣ ଦେଖନ୍ତୁ, ତା ଉପରେ ମୁଁ ବିଶେଷ ମନ୍ତବ୍ୟ ଦେବି ନାହିଁ। ମୁଁ କହିଲି is a good governance model run by the honourable Chief Minister Mohan Charan Majhi. ତ ଡେଫିନାଇଟଲି ଆମେ ସରକାରଙ୍କର ଗଭର୍ଣ୍ଣାନ୍ସ ମଡେଲଟାକୁ ଆଜି ଆପଣ ପ୍ରତିଫଳିତ କରୁଛୁ।